ପୁଞ୍ଜି ନିବେଶ ପାଇଁ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଉତ୍କୃଷ୍ଟ ସ୍ଥାନ। ଶିଳ୍ପପତିମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସ୍ଥିର ସରକାର ଓ ଶିଳ୍ପାୟନ ବାତାବରଣ ପାଇଁ 2019-20 ଆର୍ଥିକ ବର୍ଷରେ ଓଡ଼ିଶାକୁ ଆଶାଧିକ ପୁଞ୍ଜି ନିବେଶକାରୀ ବାଛିଛନ୍ତି। ଏ କ୍ଷେତ୍ରରେ ମହାରାଷ୍ଟ୍ରକୁ ପଛରେ ପକାଇ ଦେଇଛି ଓଡ଼ିଶା। କେୟାର ରେଟିଂ ଏଜେନ୍ସି ରିପୋର୍ଟରୁ ଏହି ତଥ୍ୟ ଜଣାପଡ଼ିଛି। 20 ବର୍ଷ ଧରି ସ୍ଥିର ସରକାର, ରାଜନୈତିକ ଅସ୍ଥିରତା ନାହିଁ, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ସବୁ ଅନୁମତି, ଜମି, ଜଳ, ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଁ ଟେନସନ ନାହିଁ। ମୋ ସରକାର ଓ 5T ଲାଗୁ ପରେ ବ୍ୟବସ୍ଥା ଆହୁରି ସ୍ୱଚ୍ଛ ହୋଇଛି। ଖାସ୍ ସେଥିଲାଗି ପୁଞ୍ଜି ନିବେଶକାରୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ମହାରାଷ୍ଟ୍ରକୁ ଓଡ଼ିଶା ପଛରେ ପକାଇ ଦେଇଛି। 2018-19 ଆର୍ଥିକ ବର୍ଷରେ ମହାରାଷ୍ଟ୍ରରେ 21% ପୁଞ୍ଜି ନିବେଶ ହୋଇଥିବା ବେଳେ ଓଡ଼ିଶାରେ ହୋଇଥିଲା 4%। କିନ୍ତୁ ମୋ ସରକାର ଓ 5T ଲାଗୁ ପରେ 2019-20 ଆର୍ଥିକ ବର୍ଷରେ ମହାରାଷ୍ଟ୍ରରେ 16% ପୁଞ୍ଜି ନିବେଶ ହେବାକୁ ଥିବା ବେଳେ ଓଡ଼ିଶାରେ ଏହା 18%। ଆନ୍ଧ୍ରପ୍ରଦେଶରେ 7, ତାମିଲନାଡୁରେ 1, ମଧ୍ୟପ୍ରଦେଶରେ 2, ଗୁଜୁରାଟରେ 9% ନିବେଶକାରୀ ଆଗ୍ରହ ପ୍ରକାଶ କରିଛନ୍ତି।
ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ପୃଥିବୀର ସମସ୍ତ ଦେଶ ମନ ବଳାଉଛନ୍ତି। ଆମରି ଯେଉଁ ପ୍ରକାର infrastructure, plastic park, aluminium park ଏବଂ ଷ୍ଟିଲ୍ ପାର୍କକୁ ଲୋକେ ପସନ୍ଦ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଗୋଟେ ବିକଶିତ ଓଡ଼ିଶା, ତା ସାକାର ହେବାକୁ ଯାଉଛି। ଉନ୍ନତ ରାଜ୍ୟକୁ ପଛରେ ପକାଇ ଆଜି ପୁଞ୍ଜିନିବେଶ ଦିଗରେ ଓଡ଼ିଶା ପୁରା ଭାରତବର୍ଷରେ ତୃତୀୟ ରାଜ୍ୟ ହିସାବରେ ପରିଗଣିତ ହେଇଛି। ଏଇଟା ଗୋଟେ ବହୁତ ବଡ଼ ସନ୍ଦେଶ।
ମୋ ସରକାର ଓ 5T ଲାଗୁ ପରେ ଖଣି ସହିତ ଉତ୍ପାଦନ କ୍ଷେତ୍ର ପ୍ରତି ନିବେଶକାରୀ ଆଗ୍ରହ ପ୍ରକାଶ କରିଛନ୍ତି, ଯାହାକି ଓଡ଼ିଶା ପାଇଁ ଶୁଭ ସଂକେତ। ଆଗାମୀ 5 ବର୍ଷରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିମାନେ ଆଗ୍ରହ କରିଛନ୍ତି। ଏହା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ।
ପୁଞ୍ଜି ନିବେଶ ଆସିବାର ସବୁଠାରୁ ବଡ଼ କାରଣ ହେଉଛି ଯେ ସେହି ଅଞ୍ଚଳରେ ରାଜନୈତିକ ସ୍ଥିରତା ଅଛି କି ନାହିଁ, ଏବଂ ଓଡ଼ିଶାର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ଯେ ଗତ 20 ବର୍ଷ ଧରିକରି ଗୋଟେ ପଲିଟିକାଲ ଷ୍ଟାବିଲିଟି ଓଡ଼ିଶାରେ ରହିଛି। କେଉଁଠି ନା କେଉଁଠି ଗୋଟେ ଇନଭେଷ୍ଟରମାନଙ୍କର ଗୋଟେ ବହୁତ ବଡ଼ କନଫିଡେନ୍ସ ଓଡ଼ିଶାକୁ ଆସିଛି। ଏଇ ବର୍ଷର ଯେଉଁ ଅଧା ଫାଷ୍ଟ ହାଫ୍ରେ ଆପଣ ଦେଖିବେ, ଅଧିକାଂଶ ଇନଭେଷ୍ଟମେଣ୍ଟ ଆସିଛି ନନ୍ ମାଇନିଂ ସେକ୍ଟରକୁ।
ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ଦେଶ ଓ ଦେଶ ବାହାରେ ରୋଡ୍ ଶୋ କରୁଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଓଡ଼ିଶାରେ ଶିଳ୍ପାୟନ କେତେ ସହଜ ତାହା ଅବଗତ କରାଯାଉଛି। ଏବେ ମୋ ସରକାର ଓ 5T ଏହି ପଥକୁ ଆହୁରି ସୁଗମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଘୁଞ୍ଚିଲା। ପରବର୍ତ୍ତୀ ଶୁଣାଣି ଫେବୃଆରୀ 1କୁ ଘୁଞ୍ଚାଇଲେ ଟ୍ରାଇବ୍ୟୁନାଲ। ଜାନୁଆରୀରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ କରିବେ ଉଭୟ ରାଜ୍ୟ। ଏନେଇ ଟ୍ରାଇବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 4ରେ ଛତିଶଗଡ଼ ଟିମ୍ ଓଡ଼ିଶା ଗସ୍ତରେ ଆସିବେ। ସେହିପରି ଓଡ଼ିଶା ପ୍ରତିନିଧି ଦଳ ଜାନୁଆରୀ 16ରେ ଛତିଶଗଡ଼ ଯିବେ। ମାମଲାରେ କେନ୍ଦ୍ରକୁ ପକ୍ଷଭୁକ୍ତ କରିବାକୁ ଛତିଶଗଡ଼ ଦୃଷ୍ଟି ଆକର୍ଷଣ କରିଛି। ଟ୍ରାଇବ୍ୟୁନାଲର ଅଧ୍ୟକ୍ଷ ତଥା ବିଚାରପତି ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ଉଭୟ ଓଡ଼ିଶା ଓ ଛତିଶଗଡ଼ ମହାନଦୀ ପ୍ରକଳ୍ପ ଅଞ୍ଚଳ ଅନୁଧ୍ୟାନ ସମ୍ପର୍କରେ ଟ୍ରାଇବ୍ୟୁନାଲକୁ ଅବଗତ କରାଇଥିଲେ।
ଛତିଶଗଡ଼ କାଲି ତାଙ୍କର କାଉଣ୍ଟର ଫାଇଲ୍ କରିଛନ୍ତି। ଆମକୁ 4 ହପ୍ତା ଟାଇମ୍ ଦିଆହେଲା ରିଜଏଣ୍ଡର ଫାଇଲ୍ କରିବା ପାଇଁ। ଆଉ ନେକ୍ସଟ ଡେଟ୍ ହେଲା 1 ଫେବୃଆରୀକୁ ରହିଲା। ଆଉ 4 ଜାନୁଆରୀରୁ ଛତିଶଗଡ଼ ଆସିବେ ଓଡ଼ିଶା ତାଙ୍କ ଭିଜିଟ୍ରେ। ଆମେ ଯିବୁ 16 ତାରିଖରୁ ଛତିଶଗଡ଼ ଭିଜିଟ୍ରେ।
आज उड़ीसा ने टाइम मांगा रिप्लाई फाइल करने के लिए। उनको 4 वीक का टाइम दिया है और 4 वीक के बाद अभी ये मैटर 1 फरवरी को लगाया है और उस दिन इश्यूज फ्रेम करने वाले हैं, कोर्ट ट्रिब्यूनल इश्यूज फ्रेम करने वाले हैं और उसके बाद आगे मैटर बढ़ेगा।